ଦର୍ଶକ ବନ୍ଧୁ, ଆଜି ପୁରୀ ଜିଲ୍ଲା ପ୍ରସିଦ୍ଧ ବ୍ରହ୍ମଗିରି ପଞ୍ଚୁଦୋଳ ପଡ଼ିଆରେ ଦ୍ୱିତୀୟ ବର୍ଷ ପ୍ରଥମ ରଜନୀ ଆଜି ଲବକୁଶ ଜନ୍ମ ନାଟକ ଜାରି ରହିଛି। ଯେହେତୁ ବ୍ରହ୍ମଗିରି ପଞ୍ଚୁଦୋଳ ପଡ଼ିଆରେ ପ୍ରତ୍ୟେକ ବର୍ଷ ଦର୍ଶକମାନେ କିଛି ହିଟ୍ ବହି ଦେଖିବା ପାଇଁ ଚାହାନ୍ତି, କିନ୍ତୁ ଗୋଟେ ପାରିବାରିକ ବହି ଲବକୁଶ ଜନ୍ମ ନାଟକ ଏ ବର୍ଷ ପକାଯାଇଛି ଆଉ ଦର୍ଶକମାନେ ଖୁବ୍ ମଜା ନେଉଛନ୍ତି ଆଜିର ଲବକୁଶ ଜନ୍ମ ନାଟକର। ଦେଖନ୍ତୁ ଗ୍ରୀନ୍ ରୁମ୍ର ଦୃଶ୍ୟ। ଏପଟେ ବସିଛନ୍ତି ତୋଫାନି ଭାଇ ଆମର, ଦେଖନ୍ତୁ ତୋଫାନି ଭାଇ ବସିଛନ୍ତି। ଆଉ ମାମାଲି ଦିଦି ଆମର ଅଛନ୍ତି, ମାମାଲି ଦିଦି।
YouTube channel.
ମାମାଲି ଆମର ଆଜି ବହୁତ ସାହାଯ୍ୟ କରିଛି। ସଖୀ ପାର୍ବତୀ ଆଉ ଯୋଗମାୟା ରଜକୀ ସବୁ ରୋଲରେ ଯିବା ପାଇଁ ବର୍ତ୍ତମାନ ମାମାଲି ଆମର ପ୍ରସ୍ତୁତ। ଦେଖନ୍ତୁ।
ନମସ୍କାର।
ଆଉ ଦର୍ଶକମାନେ କେତେ ପରିମାଣରେ ଅଛନ୍ତି ଆଜି ମଞ୍ଚରେ, କେତେ ଉପଭୋଗ କରୁଛନ୍ତି ମାମାଲିଙ୍କ ମୁଖରୁ ଶୁଣନ୍ତୁ।
ବହୁତ ବହୁତ ଅତି ବହୁତ ମାନେ ଲୋକ ଅଛନ୍ତି। ଯେହେତୁ ଏଇଟା ହେଉଛି ଦୋଳ ପଡ଼ିଆଟେ, ବହୁତ ମାତ୍ରାରେ ଅଛନ୍ତି ଲୋକ, ବହୁତ ଭଲ ପାଇବା ବି ଦେଉଛନ୍ତି। ଆଉ ମୋତେ ଏଇ ବାଟିକି ଆଣିଛନ୍ତି ଆମର ତୋଫାନି ଭାଇ। ଆଉ ଏତିକି ଅନୁରୋଧ ତୋଫାନି ଭାଇକି, ଯୋଉ ରଘୁନାଥ ଆଉ ମା ରାମଚଣ୍ଡୀ ସମସ୍ତେ ଭଲରେ ରଖନ୍ତୁ।
ଇଏ ଆମର ଅତି ପ୍ରିୟ ତୋଫାନି ଭାଇ ଆମକୁ ପ୍ରତ୍ୟେକ ମଞ୍ଚରେ ସାହାଯ୍ୟ କରୁଛନ୍ତି। ଆଉ ଆଜି ବ୍ରାହ୍ମଣ ସିନ୍ ସରିଛି, ବର୍ତ୍ତମାନ ରଜକ ଭୂମିକାରେ ଯାଉଛନ୍ତି। ଆଉ ଏହାପରେ ଶେଷରେ ରାମଙ୍କର ଗୁପ୍ତ ରୋଲ କରିବେ। କମେଡ଼ି ପୁରା ହାଇଲାଇଟ୍ କମେଡ଼ି ତୋଫାନି ଭାଇଙ୍କର। ଆଉ ତୋଫାନି ଭାଇ, କ'ଣ କହିବେ ମଞ୍ଚ ବିଷୟରେ?
ଜୟ ଜଗନ୍ନାଥ। ଆଜି ବହୁତ ଲୋକ ଅଛନ୍ତି, ପ୍ରାୟ 5-7 ହଜାରରୁ ଅଧିକା ଲୋକ ହେବେ ଆଜି ଅଛନ୍ତି। ତେଣୁ ଆଜିର ମାହୋଲ ଗୋଟେ ଅଲଗା ପ୍ରକାର ଲାଗୁଛି। ନାଚ କରିବାକୁ ଖାଲି ବହୁତ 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 ଖୁସି ଲାଗୁଛି।
ଦେଖନ୍ତୁ, ଆମର କଳାକାରମାନେ ଶୋଇପଡ଼ିଛନ୍ତି। ଲବକୁଶ ଜନ୍ମରେ ଏମାନଙ୍କୁ ପୁରା ଫ୍ରି, ପୁରା ଆରାମରେ ଶୋଉଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଅତି ପ୍ରିୟ ପ୍ରଶାନ୍ତ ଭାଇ ରାମ ଭୂମିକାରେ। ତାଙ୍କର କଣ୍ଟିନ୍ୟୁ ପ୍ରୋଗ୍ରାମ ଯୋଗୁଁ ଭଏସ ଏକ ପ୍ରକାର ଦବି ଯାଇଛି, କିନ୍ତୁ ତାଙ୍କ କଣ୍ଠର ମାଧୁର୍ଯ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ସଫଳ ହୋଇଛନ୍ତି ପ୍ରଶାନ୍ତ ଭାଇ। ଦେଖନ୍ତୁ ଟଙ୍କାର ମାହୋଲ ପ୍ରଶାନ୍ତ ଭାଇଙ୍କ। ଆଉ ମିତାଲି ଦିଦି, ଆଜି ମିତାଲି ଦିଦି ଅଛନ୍ତି ସୀତା ଭୂମିକାରେ। ଆଉ ପଞ୍ଚୁଦୋଳ ପଡ଼ିଆରେ ପ୍ରଚୁର ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି। କ'ଣ କହିବେ ମିତାଲି ଦିଦି, କୁହନ୍ତୁ ଆଜି ଦର୍ଶକମାନଙ୍କର ଆଗ୍ରହ।
ନମସ୍କାର। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବି ଆସିଛି ପୋଡ଼ାଗରା ପାଟିରେ। ଆମର ତ ପ୍ରୋଗ୍ରାମ ନଥିଲା, ଏମିତି ଆସିଲି ରେ। ବାପି ବହୁତ ଡାକିଲେ, ମୁଁ ଆସିଲି। ଆଉ ବହୁତ ବି ଭଲ ଲାଗୁଛି ଆସିକି ମେଳନ ପଡ଼ିଆ ନିକା ବୁଲାବୁଲି କଲି, ଭଲ ଲାଗିଲା।
ଆଉ ପ୍ରଶାନ୍ତ ଭାଇ ଅଛନ୍ତି। ପ୍ରଶାନ୍ତ ଭାଇ, କ'ଣ କହିବେ ଆଜି ମଞ୍ଚ ବିଷୟରେ? ପଞ୍ଚୁଦୋଳ ପଡ଼ିଆରେ ଆମେ ପ୍ରତ୍ୟେକ ବର୍ଷ ନାଚ କରୁଛୁ, ଏ ବର୍ଷ ପ୍ରଥମ ରଜନୀରେ ଗୋଟେ ପାରିବାରିକ ନାଟକ ପଡ଼ିଛି। କିପରି ଦର୍ଶକମାନେ ଉପଭୋଗ କରୁଛନ୍ତି ଲବକୁଶ ଜନ୍ମ ନାଟକ?
ଜୟ ଜଗନ୍ନାଥ, ଜୟ ରଘୁନାଥ ନାଟ୍ୟ ସଂସଦ ପୋଡ଼ାକେରା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଆମର ଲବକୁଶ ଜନ୍ମ ଏଠାରେ ଚାଲିଛି। ଦର୍ଶକ ପୁରା ହାଉସଫୁଲ୍ ଅଛନ୍ତି, ବହୁତ ଆନନ୍ଦ ଲାଗୁଛି। ସାଉଣ୍ଡ ଟିକେ ଆମକୁ ସାଥ ଦେଉନି, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ନମସ୍କାର।
ଧନ୍ୟବାଦ ପ୍ରଶାନ୍ତ ଭାଇ।
କଣ?
ଦର୍ଶକ ବନ୍ଧୁ, ଆଜି ଦର୍ଶକମାନଙ୍କ ପୁରା ଭିଡ଼ ଲାଗି ରହିଛି।
ନାଟା ମୁଁ ପରା ସନ୍ନା। ସନ୍ନା।
ଆରେ କୋଉ ନା?
ଏ କନ୍ନା ହେଇଥିବ ନା।
ଯାଇଥାନ୍ତୁ, ଦେଖା ଦର୍ଶନ ନଥିଲା।
ମୁଁ କାଉ ଏଠି ରହୁଛି?
ଆଉ କୋଉଠି?
ନା, ମୁଁ ସିଆଡ଼େ କଲିକତାରେ ରହୁଛି।
କଲିକତା ନା?
ମଞ୍ଚ ପାଖ, ମଞ୍ଚ ସେପଟକୁ ତ ଯିବା ପାଇଁ ସୁବିଧା ହେଉନି, କିନ୍ତୁ ଯେତିକି ବାଟ ଦେଖାଯାଉଛି ଦର୍ଶକମାନଙ୍କ ପ୍ରଚୁର ଗହଳି ଲାଗି ରହିଛି। ଆଉ ଦର୍ଶକମାନେ ପୁରା ଭରପୁର ମଜା ଉଠାଉଛନ୍ତି ଆଜି ଲବକୁଶ ଜନ୍ମ ନାଟକରେ।
ଆରେ ସ୍ତ୍ରୀ ଲୋକ।